କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ମହାବିଦ୍ୟାଳୟରେ ସାଇବର ଠକେଇ ପ୍ରତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନ୍ୟାସନାଲ ଲିଗାଲ ଲିଟରେସି ମିଶନ ଓ ରାଜ୍ୟ ତାଲୁକ ଆଇନ ପ୍ରାଧିକରଣ ସେବା ସଂଘ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏସ୍ଡିଜେଏମ୍ ଦିଲ୍ଲୀପ ବାରିକ, ଏସ୍ଡିପିଓ ମଧୁସିକ୍ତା ମିଶ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖରା, କୋଟପାଡ଼ ଓକିଲ ସଂଘ ସଭାପତି ମଣିପ୍ରସାଦ ପଟ୍ଟନାୟକ, ଶଙ୍କର ପଣ୍ଡା, ପଙ୍କଜ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏସ୍ଡିପିଓ ଏବଂ ବିଚାରପତି ମହୋଦୟ ନିଜ ଅଭିଭାଷଣରେ ସାଇବର ଠକେଇ ଯେପରି ହନି ଟ୍ରାପ୍, ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଭାନ ହେବା ଘଟଣା, ଅନଲାଇନ୍ ଠକେଇ ଆଦି ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ସମ୍ୟକ ଟିପ୍ପଣୀ ପ୍ରଦାନ କରିଥିଲେ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।